ହ୍ୱାଟ୍ସଆପ୍ରେ ସେୟାର କରିପାରିବେ ଫୋନ୍ ସ୍କ୍ରିନ୍। ଆପଣଙ୍କ ମୋବାଇଲ ସ୍କ୍ରିନ୍ ସେୟାର କରିବା ପାଇଁ ହ୍ୱାଟ୍ସଆପ୍ ଆଣିଛି ଏକ ନୂଆ ଫିଚର। ଗୁଗଲ ମିଟ୍ ଏବଂ ଜୁମ୍ ଆପ୍ ଭଳି ହ୍ୱାଟ୍ସଆପ୍ରେ ମଧ୍ୟ ସ୍କ୍ରିନ୍ ସେୟାର କରିପାରିବେ। ହ୍ୱାଟ୍ସଆପ୍ ଅନେକ ସମୟରେ ନୂଆ ନୂଆ ଫିଚର ଆଣି ଏହାର କୋଟି କୋଟି ୟୁଜର୍ସଙ୍କ ଏକ୍ସପେରିଏନ୍ସକୁ ବଢ଼ାଉଛି। ବର୍ତ୍ତମାନ ଏହା ଆଉ ଏକ ନୂଆ ଫିଚର ଆଡ୍ କରିବାକୁ ଘୋଷଣା କରିଛି। ବର୍ତ୍ତମାନ ୟୁଜରମାନେ ଭିଡ଼ିଓ କଲ୍ ସମୟରେ ନିଜ ଫୋନ୍ ସ୍କ୍ରିନ୍କୁ ସେୟାର କରିପାରିବେ। ସ୍କ୍ରିନ୍ ସେୟାରିଂ ଫିଚର ଅଫିସ କିମ୍ବା ମିଟିଂ ପାଇଁ ଉତ୍ତମ ହେବ ବୋଲି କୁହାଯାଉଛି। ସ୍କ୍ରିନ୍ ସେୟାରିଂ ଫିଚର ଏକ ହୋଷ୍ଟକୁ ନିଜ ସ୍କ୍ରିନ୍ରେ ଦେଖାଯାଉଥିବା ସମସ୍ତ ଜିନିଷକୁ ଅନ୍ୟ ଜଣଙ୍କୁ ସେୟାର କରିବା ପାଇଁ ଅନୁମତି ଦେବ। ମେଟା ସିଇଓ ମାର୍କ ଜୁକରବର୍ଗ ତାଙ୍କ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ଏକ ନୂଆ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମେ ହ୍ୱାଟ୍ସଆପ୍କୁ ଏକ ନୂଆ ମୋଡ଼ ଦେଉଛୁ, ଯେଉଁଥିରେ ଭିଡ଼ିଓ କଲ୍ ସମୟରେ ଆପଣ ନିଜ ସ୍କ୍ରିନ୍ ସେୟାର କରିବା ପାଇଁ ଏକ ବିଶେଷ କ୍ଷମତା ରହିବ। ଏହି ପଦକ୍ଷେପ ଦ୍ୱାରା ହ୍ୱାଟ୍ସଆପ୍ ଗୁଗଲ ମିଟ୍ ଏବଂ ଜୁମ୍ ପରି ଲୋକପ୍ରିୟ ଭିଡ଼ିଓ କଲିଂ ଆପ୍କୁ କଡ଼ା ଟକ୍କର ଦେବାକୁ ଚାହୁଁଛି, କାରଣ ଏହା ଗ୍ରୁପ୍ ମିଟିଂର ଗୁରୁତ୍ୱପୂର୍ଣ୍ଣ ଫିଚରରେ ଏକ ନୂଆ ସୁବିଧା ଆଡ୍ କରୁଛି। ସ୍କ୍ରିନ୍ ସେୟାରିଂର ସୁବିଧା ସହିତ ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଏକ ନୂଆ ରାସ୍ତା ଖୋଲିଛି। ଏହା ୟୁଜରଙ୍କ ଡକ୍ୟୁମେଣ୍ଟ ସେୟାରରେ ସାହାଯ୍ୟ କରିବ। ଅନେକ ଜରୁରୀ ଜିନିଷ ଦେଖାଇବା ପାଇଁ ଏବଂ ଏଭଳି ଅନେକ ଅଫିସିଆଲ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏହା ଫିଚର ଆଣିଛି। ବର୍ତ୍ତମାନ ଯେ କେହି ବି ସହଜରେ ନିଜ ପରିବାର ଏବଂ ସାଙ୍ଗମାନଙ୍କୁ ଟେକ୍ନିକ୍ ସାହାଯ୍ୟ ଯୋଗାଇବାରେ ସକ୍ଷମ ହୋଇପାରିବ। ତେବେ ଏହାକୁ କିପରି ବ୍ୟବହାର କରିବେ, ଆସନ୍ତୁ ଜାଣିବା। ଏହି ନୂଆ ଫିଚର ବ୍ୟବହାର କରିବା ପାଇଁ ୟୁଜରମାନଙ୍କୁ କେବଳ ଭିଡ଼ିଓ କଲ୍ ସମୟରେ ସେୟାର ଆଇକନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ପରେ ଏକ ନିର୍ଦ୍ଦିଷ୍ଟ ଆପ୍ଲିକେସନ କିମ୍ବା ପୁରା ସ୍କ୍ରିନ୍କୁ ସେୟାର କରିବା ପାଇଁ ଅପସନ୍ ବାଛିପାରିବେ। ଏହି ଫିଚର ଦ୍ୱାରା ହ୍ୱାଟ୍ସଆପ୍ ନିଜ ୟୁଜରଙ୍କ ପାଇଁ ସେୟାର କରିବା ପ୍ରକ୍ରିୟାକୁ ଅତି ସହଜ କରିଦେଇଛି। ବର୍ତ୍ତମାନ ହ୍ୱାଟ୍ସଆପ୍ 32 ଜଣ ୟୁଜରଙ୍କୁ ଏକା ସହିତ ଭିଡ଼ିଓ କଲ୍କୁ ସମର୍ଥନ କରେ, ଯାହାର ଅର୍ଥ ହେଉଛି ଏହି ମେସେଜିଂ ଆପ୍ ସାହାଯ୍ୟରେ ଛୋଟ ଛୋଟ ମିଟିଂ ଗୁଡ଼ିକ ଅତି ସହଜରେ କରାଯାଇପାରିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ଏଭଳି ଟେକ୍ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଫଲୋ କରନ୍ତୁ। Bureau report, K news Odisha.